ସେତେବେଳେ ଆତ୍ମୀୟ ସ୍ୱଜନମାନଙ୍କ ଦ୍ୱାରା ଯେତେବେଳେ କୁରୁକ୍ଷେତ୍ରରେ ଛିଡ଼ା ହେଇଥିଲେ, ଆତ୍ମୀୟ ସ୍ୱଜନମାନଙ୍କ ସଂଗ୍ରାମ ଦେଖି ଏଭଳି ବିଷମ ପରିସ୍ଥିତିରେ ଅର୍ଜୁନ ହାତରୁ ଗାଣ୍ଡିବ ଖସି ପଡ଼ିଥିଲା, ସେତେବେଳେ ପ୍ରଭୁଙ୍କର ମୁଖାରବିନ୍ଦରୁ 18 ଅଧ୍ୟାୟ ଗୀତା ବାହାରିଥିଲା। ଗୀତା ଜ୍ଞାନ ପାଇଲା ପରେ ଅର୍ଜୁନ ପୁଣି ଗାଣ୍ଡିବ ଉଠେଇଲେ ଯୁଦ୍ଧ କରିବା ପାଇଁ। ତ ଆପଣ ଯୁଦ୍ଧ କ୍ଷେତ୍ରରୁ ପଳାୟନ କରିବାକୁ ବାହାରିଛନ୍ତି, ଏ ବିଷମ ପରିସ୍ଥିତିରେ ଆପଣ ଟିକେ ଶ୍ରୀମଦ ଭଗବତ ଗୀତା ଶୁଣନ୍ତୁ, ଆପଣଙ୍କ ମାର୍ଗ ମିଳିଯିବ, ଆପଣଙ୍କୁ ପଥ ପ୍ରଦର୍ଶନ ହେଇଯିବ। ରାଣୀମା ରାଜି ହେଲେ, କହିଲେ ଗୀତା କିଏ ଶୁଣେଇବ? ମୁଁ ଶୁଣେଇବି ଆପଣଙ୍କୁ, ଆସନ୍ତୁ ଦେଖା। ଦରବାରରେ ରାଣୀମା ବସିଥାନ୍ତି ସିଂହାସନ ଉପରେ, ପଣ୍ଡିତେ ବସିକି ଗୀତା ଆରମ୍ଭ କଲେ। ପ୍ରଥମ ଶ୍ଲୋକ ଗୀତାର ଆପଣମାନେ ପଢୁଛନ୍ତି ନା? ହାତ ଟେକିଲେ। ଯେଉଁମାନେ ଗୀତା ପଢୁଛନ୍ତି ହାତ ଟେକନ୍ତୁ। ହଉ, ଯଦି ପଢୁନାହାନ୍ତି ପଢିବେ। କାହିଁକି ନା ତିନୋଟି ଶାସ୍ତ୍ରକୁ ତିନିଟା ସମୟରେ ଯଦି ପଢିବାର ଅଭ୍ୟାସ ଆପଣ କରିବେ, ତାହେଲେ ପରିବାର ସୁଖରେ ଶାନ୍ତିରେ ଆନନ୍ଦରେ ରହିପାରିବେ। ବୁଝିଲେ? ରେ କଳିଯୁଗର ମଣିଷ, ଚାହୁଁଛୁ କି ସୁଖରେ ସଂସାର ଚଳିବା ପାଇଁ? ଚାହୁଁଛୁ ତୋ ପରିବାର କେବେ ଦୁଃଖ ନ ଆସୁ, ତୁ ଦୁଃଖରେ ନ ପଡ଼, କେବେ ଅଶାନ୍ତି ତୋ ପରିବାର ଦେଖା ନ ଦଉ, ତୁ ଅଶାନ୍ତିମୟ ପରିବେଶରେ ନ ରହ, ଯଦି ଇଏ ଚାହୁଁଛ ନା, ତାହେଲେ ତିନୋଟି ଶାସ୍ତ୍ରକୁ ତିନିଟା ସମୟରେ ପଢିବାର ଅଭ୍ୟାସ କର। କଣ କଣ? ପ୍ରାତଃ ଉଦିତ କ୍ରୀଡ଼ା ସକତଂ ମଧ୍ୟାହ୍ନେ ସ୍ତ୍ରୀ ପ୍ରସଙ୍ଗତ ରାତ୍ରୌ ଚୌର ପ୍ରସଙ୍ଗେନ କାଳଂ ଗଚ୍ଛତି ଧୀମତା। ଏ ଦିଟା ଅର୍ଥବୋଧକ ଶବ୍ଦ। କଣ ଶ୍ଲୋକ? ପ୍ରଥମେ ପ୍ରାତଃ ଦ୍ୱୈତ କ୍ରୀଡ଼ା ଶବ୍ଦ। ପ୍ରାତଃ କହିଲେ ସକାଳ ବେଳା, ଦ୍ୱୈତ କ୍ରୀଡ଼ା କହିଲେ ଜୁଆ ଖେଳ। ଜୁଆ ଖେଳରୁ କୋଉ ଶାସ୍ତ୍ର ସୃଷ୍ଟି ନା ଝିମିଟି ଖେଳରୁ ମହାଭାରତର ସୃଷ୍ଟି। ଆଉ ଏ ମହାଭାରତର ସାରାଂଶ କଣ? ମହାଭାରତର ସାର କଣ? ଶ୍ରୀମଦ୍ ଭଗବତ ଗୀତା। ତେଣୁ ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା। ପ୍ରତିଦିନ ବୁଝନ୍ତୁ ବା ନ ବୁଝନ୍ତୁ, ସକାଳେ ଗାଧେଇ ପାଧେଇ ସାରି ଠାକୁର ଘରେ ବସିକି ଠାକୁର ପୂଜା କରିବା ସମୟରେ ଗୀତାର ଗୋଟେ ଶ୍ଲୋକ ପଢି ତାର ଭାବାର୍ଥ ପଢିବାର ଅଭ୍ୟାସ ରଖ। ରେ କଳିଯୁଗର ମଣିଷ, ଲାଭ କଣ ମିଳିବ? ନୂଆ ମୋଟର ସାଇକେଲ ଖଣ୍ଡେ ଯଦି ଭାଇମାନେ କିଏ କିଣନ୍ତି, ସେ ମୋଟର ସାଇକେଲ ସହିତ ମ୍ୟାନୁଆଲ ୟୁଜର ବୁକ୍ କମ୍ପାନୀ ତରଫରୁ ଦିଆଯାଏ। ଯେତେବେଳେ ଆମେ ନୂଆ ଫ୍ରିଜ ଗୋଟେ କିଣନ୍ତି, ଯୋଉ କମ୍ପାନୀର ହେଇଥାଉ, ସେ ଫ୍ରିଜ ସହିତ ମ୍ୟାନୁଆଲ ବୁକ୍ ଦିଆଯାଇଥାଏ। ୱାସିଂ ମେସିନ ସହିତ ମ୍ୟାନୁଆଲ ବୁକ୍ ଗୋଟେ ଥାଏ। ଅର୍ଥ କାହିଁକି ସେ ବୁକ୍ରେ କେମିତି ଆପଣ ତାକୁ ୟୁଟିଲାଇଜ କରିବେ, କେମିତି ତାର ଯତ୍ନ ନେବେ, ଆଉ ତା ଦେହରେ ସେ ୟୁଜର ବୁକ୍ରେ, ମ୍ୟାନୁଆଲ ବୁକ୍ରେ ସବୁ ଲେଖା ହେଇଥାଏ। ସେଇ ନିୟମ ମାନିକି ଚଳିଲେ, ଆମେ ତାର ଯତ୍ନ ନେଲେ ସେ ବହୁତ ଦିନ ଖରାପ ହବ ନାହିଁ, ବିନା ଖରାପରେ ସେ ଚାଲିବ। ତ ସେଇଭଳି ଶ୍ରୀମଦ ଭଗବତ ଗୀତା ହେଉଛି କଣ ନା ମଣିଷ ଜୀବନ ବି ହେଉଛି ମ୍ୟାନୁଆଲ ବୁକ୍। ଇଏ ମଣିଷ ଜୀବନର ମ୍ୟାନୁଆଲ ବୁକ୍ ହେଉଛି ଶ୍ରୀମଦ ଭଗବତ ଗୀତା। ପ୍ରତ୍ୟେକ ଦିନ ଗୀତା ଆପଣ ପଢିଲେ ମଣିଷ ଜୀବନଟାକୁ କେମିତି ଜିଇବା ଦରକାର, କେମିତି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତିକି ବର୍ଷ ବଞ୍ଚିବା ସେତେ ବର୍ଷ ଜୀବନଟାକୁ କେମିତି ଆମେ ବଞ୍ଚିବା ଦରକାର, ତାର ମ୍ୟାନୁଆଲ ୟୁଜର ବୁକ୍ ହେଉଛି ଶ୍ରୀମଦ ଭଗବତ ଗୀତା। ତେଣୁ ପ୍ରତ୍ୟେକ ଦିନ ବୁଝନ୍ତୁ ବା ନ ବୁଝନ୍ତୁ, ଗୀତାର ଗୋଟେ ଶ୍ଲୋକ ପଢି ଏ କଳିଯୁଗର ମଣିଷ ତାର ଭାବାର୍ଥ ପଢିବାର ଅଭ୍ୟାସ ରଖ। ଯଦି ଚାହୁଁଛୁ ସୁଖ ଶାନ୍ତି ଆନନ୍ଦରେ ପରିବାର ରହିବା ପାଇଁ। ଆଉ କଣ କରିବା ନା ମଧ୍ୟାହ୍ନେ ସ୍ତ୍ରୀ ପ୍ରସଙ୍ଗତ, ମଧ୍ୟାହ୍ନ ବେଳା ସ୍ତ୍ରୀ ମାନଙ୍କର ପ୍ରସଙ୍ଗ ପଢ। ଯଦି ସ୍ତ୍ରୀ ମାନଙ୍କର ପ୍ରସଙ୍ଗ ପଢିବା, ଏ ସଂସାରରେ ଶ୍ରେଷ୍ଠ ସ୍ତ୍ରୀ ହେଲେ ଭଗବତୀ ସୀତା। ୟାଙ୍କ କଥା କୋଉଥିରେ ଲେଖା ହେଇଛି? ରାମାୟଣରେ। ତେଣୁ ଏ କଳିଯୁଗର ମଣିଷ ମଧ୍ୟାହ୍ନରେ ଟିକେ ରାମାୟଣ ଯଦି ସମୟ ମିଳୁଛି ପଢିନେ, ବୁଝିଲେ? ଆଉ କଣ କରିବା ନା ରାତ୍ର ଚୌର ପ୍ରସଙ୍ଗେନ କାଳଂ ଗଚ୍ଛତି ଧୀମତା। ରାତି ହେଲେ ଚୌର ପ୍ରସଙ୍ଗ ଟିକେ ପଢ, ଚୋରଙ୍କର ପ୍ରସଙ୍ଗ ଟିକେ ପଢ। ଯଦି ଚୋରଙ୍କର ପ୍ରସଙ୍ଗ ପଢିବା, ଏ ସଂସାର ସବୁଠାରୁ ଯିଏ ବଡ ଚୋର ତା ପ୍ରସଙ୍ଗ ରାତିରେ ପଢିବା। କି ନା ବ୍ରଜେ ପ୍ରସିଦ୍ଧ ନବନୀତ